10 କେଜି ଆଳୁ, 4 କିଲୋ ସୋରିଷ ତେଲ 2ଟା, ରିଫାଇନ୍ ତ ବେଶୀ ଦରକାର ହେଉଛି, ଛଣାଛଣି ହେଉଛି, 4ଟା ପକେଇଦିଏ। ଆଲୋ ହଁ, କୁଆଡ଼େ ନାହାନ୍ତି କି ବା? କୁଆଡ଼େ ଗଲେ କି ସବୁ ଲୋ? ଏ ମୁଣ୍ଡରୁ ସେ ମୁଣ୍ଡ। ହାଇଆ ନାନୀ, ହଁ, ଏଇଠିକି ଆସେ, ମୁଁ ଛାତ ଉପରେ ଅଛି। ହଉ ହଉ, ଯାଉଛି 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 ଉପରକୁ। ଆଣ୍ଠୁ ଗଣ୍ଠି ତ ଧରିଲାଣି, ଉପରକୁ ଚାଲି ହଉନି। ଆ ବସ ବସ। କିଲୋ, ତୋର ବହୁତ ଦିନ ପରେ ଦେଖା। ହଉ ହଉ, ବସ ବସ। କ'ଣ ଆଉ କରିବି, ଟିକେ ମାସିକିଆ ଚିଠା ଲେଖୁଥିଲି। ଆଉ ମାସକୁ ଥରେ ସଉଦା ଆସିବ, କେତେ ଥର ସେ ବୋଉଟା ହଇରାଣ ହବ, ଦୁନିଆ କାମ କରୁଛି, ଦୁନିଆ କଥାରେ ମୁଣ୍ଡ ଖେଳଉଛି। ତ ସେଇଥିପାଇଁ ମୁଁ ଟିକେ ଚିଠା ବନେଇଦେଲି। ଆଉ ବୋଉଟା କ'ଣ ଟିକେ ଯାଇକି ରେଷ୍ଟ ନଉ, ଦୁନିଆ କାମ କଲାଣି, ଖରାବେଳେ ଟିକେ ରେଷ୍ଟ ନଉ। ଖରାବେଳେ ଚିଠା ବସିକି କରିଥାନ୍ତା। ମୁଁ କହିଲି ଟିକେ ମୁଁ କାମରେ ସାହାଯ୍ୟ କରିଦେଉଛି। ହଉ ମଲା, ଏ ବୟସରେ ପୁଣି ଏ କାମ କରୁଛ? ବୋଉଟାକୁ କହିଲନି, ବୋଉଟା କ'ଣ କରୁଛି କିଲୋ? କହ ମାଳତୀ, କ'ଣ କହୁଥିଲୁ କହ, କ'ଣ ପାଇଁ ଆସିଛୁ, କ'ଣ କହୁଥିଲୁ? ଆଉ ତୋର ସବୁ ଭଲ? ଆଲୋ ନାନୀ, ଜାଣିଛଟି ଲୋ, ଆମ ଏଇ ତାଙ୍କ ବୋହୂଟା ଲୋ, ଏ ଯୋଉ ମା ଦିଅର ବୋହୂଟା, ତୁ କହନା କହନା, ଯୋଉ ହେଁ ହେଁ ଯୋଉ ଫେଁ ଫେଁ ଯାହା ହଉଛି, ଛି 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 ଛି, ଦେଖି ହଉନି କି ସହି ହଉନି। କି ଯୁଗ ହେଲା ଲୋ ମା! ଆମ କାଳେ ଆମେ ଯୋଉ ଭଳିଆ ରହୁଥିଲୁ, ତାର କାହାକୁ ମାନୁନି, ଶାଶୁ ଶ୍ୱଶୁର ନେଇକି ତାକୁ ମୁଣ୍ଡରେ ବସେଇଛନ୍ତି। ମୁଁ ଯଦି ତାର ଶାଶୁ ହେଇଥାନ୍ତି, ମୁଁ ତାକୁ ଏମିତି କରିବାକୁ ଦେଇଥାନ୍ତି? ବାବା, ଆମେ ଆମ ଶାଶୁ ଶ୍ୱଶୁରଙ୍କୁ କେତେ ମାନୁଥିଲୁ, ଏତିକି ଓଢ଼ଣା ଦେଇକି ବୁଲୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ଓଢ଼ଣା ଖସିଗଲା ବେଳକୁ ଆମେ ଟିକେ ଓଢ଼ଣା ଟାଣି ଦଉଛୁ। ଲୋ ମା, ସିଏ ଏମିତି ବହବ? ହଁ ଲୋ, ଯିଏ ଯାହା କରୁଛି କରୁ, ଆମର ସେଥିରେ କ'ଣ ଯାଏ ଆସେ? ଆମେ ତ ପୁଣି ଝିଅ ଜନ୍ମ କରିଛେ, ବୋହୂ ଆଣିଛେ, ଆମେ କାହିଁକି ପର କଥାରେ ମୁଣ୍ଡ ଖେଳେଇବା? କ'ଣ କରିବି ନାନୀ, କାମ ଦାମ ତ କିଛି ନାହିଁ। ସେଇଠି ସମସ୍ତଙ୍କ କଥା ଆଖିରେ ଦେଖିଲି, ଆଖିରେ ରହିଲା, ତ ସେଇ ସବୁ କଥାକୁ ଶୁଣି ଶୁଣିକିନା ମୁଁ ତମ ପାଖରେ ଟିକେ କହିଦିଏ। ମୁଁ ତ ଆଉ ଗାଁରେ କୋଉଠିକି ଯାଏନି, ତୁମ ପାଖକୁ କେବଳ ଆସେ। ତ ସେଇଠୁ ଭାବିଲି ତମ ସହିତ ଟିକେ ଦୁଃଖ ସୁଖ ହେଇଯିବି, ତ ସେଇଥିପାଇଁ ଟିକେ ଖରାବେଳେ ଚାଲି ଆସିଲି। ଆଉ ହେ ନାନୀ, ତମେ ଶୋଇନ କି? ତୋର ତ କାମ ଦାମ କିଛି ନାହିଁ, ତୁ କ'ଣ କରିବୁ? ଖାଲି ୟା ବୋଉ ଏଇଆ କଲା, ତା ଝିଅ ଏଇଆ କଲା, ତା ବୋଉ ନାଚିଲା, ତା ବୋଉ ଇଏ କଲା, ତୋର ସବୁ। ଲୋ ମା, ଇଏକୁ କାହା କଥା କହିଲା ବେଳକୁ ୟାକୁ କିଛି ଲାଗୁନି। ୟାକୁ କହିବାଟା ହିଁ ବୃଥା। ତା ନିଜ ବୋହୂ ବିରୁଦ୍ଧରେ କିଛି ଗୋଟେ କଥା କହୁନି। ମୁଁ ଯାଇକି ଆଉ କାହା ପାଖରେ କ'ଣ କହିବି ବା? ୟା ପାଖରେ ଆସିବା ହିଁ ବୃଥା। ଖାଲି ବୋହୂ ବୋହୂ ମୁଣ୍ଡ ଟେକୁଛି। ଦୁନିଆ ଘର ଧନ୍ଦା କରୁ କରୁ ଦିନ ଯାଉଛି, ଦିନ ଯାଇକି ରାତି ହେଇଯାଉଛି, ଜଣାପଡ଼ୁନି। ଆଉ କାହା କଥାରେ କେତେବେଳେ ମୁଣ୍ଡ ଖେଳେଇବୁ? ତୋର କିଛି କାମ ନାହିଁ, ତୁ ତୋର ବସିକି ଦେଖୁଛୁ, ଧନ୍ଦା ମେଣ୍ଟଉଛୁ, ତୁ ତୋର ବୁଝୁଥିବୁ। ଆଉ ତୁ ଆଉ କ'ଣ କହୁଛୁ କହ, ମୋର ସେ ବେକାର କଥା ଶୁଣିବାକୁ ଇଚ୍ଛା ନାହିଁ। କ'ଣ କହୁଛୁ କହ, ନହେଲେ ମୁଁ ଯାଉଛି। ଆରେ ମା, ମାଳତୀ ଖୁଡ଼ି ଆସିଛନ୍ତି, ଚା ଟିକେ ଆଣିଲୁ। ଥାଉ ଥାଉ ନାନୀ, ଚାହା ଆଣିବା ଦରକାର ନାହିଁ, ମୁଁ ଏବେ ଯାଉଛି, ମୋର ବହୁତ ହେଇଗଲା, ମୁଁ ଯାଉଛି, ମୋର ଟାଇମ୍ ହେଇଗଲାଣି, ମୁଁ ଯାଏ। ଆର ନାନୀ କହିଥିଲେ ଟିକେ ଦେଖା କରିବାକୁ ଯିବା କଥା, ମୁଁ ଦେଖା କରିକି ଆସେ, ତ ମୁଁ ଯାଉଛି ନାନୀ। ହଁ, ମୋ ବୋହୂ ବହୁତ ଭଲ, ମୋ ବୋହୂ ଲକ୍ଷରେ ଗୋଟିଏ। ଏଭଳିଆ ବୋହୂ କୋଉଠି ଦେଖିବାକୁ ପାଇବୁନି। ମୋର ଭାଗ୍ୟ ସେମିତି ଭଲ ବୋଲି ମୁଁ ଏଭଳିଆ ବୋହୂ ଗୋଟେ ପାଇଗଲି। ମୁଁ ଚାହୁଁଛି ଏଇଭଳିଆ ସମସ୍ତଙ୍କୁ ଏଇଭଳିଆ ବୋହୂ ମିଳୁ। ତମେ ଯାହା ହଉ ଭଲ ବୋହୂଟେ ପାଇଛ, କିନ୍ତୁ ମୋ କପାଳ ଏତେ ଖରାପ, ଏତେ ମନ୍ଦ ପଡ଼ିଲା ଯେ ମୁଁ ଏ ଯେଉଁ ବାର ବୁଲି ଛତର ଖାଇ ବୋହୂ ପାଇଛି। ଲୋ ମା, କେତେ ତପସ୍ୟା କରିକି ଗୋଟେ ପୁଅ ଜନ୍ମ କରିଥିଲି, ବୋହୂଟେ ଆଣିବି, ସୁଖ କରିବି। ଇଲୋ ମା, ଇଏ ବୋହୂ, ରାମ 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 ରାମ। କାହିଁକି ତୋର ସବୁବେଳେ ବେକାର କଥାରେ ମୁଣ୍ଡ ଖେଳଉଛୁ? ତୁ କାହିଁକି ସେ ବୋହୂଟା ବିରୁଦ୍ଧରେ ବାହାରେ ଇଆଡ଼େ ସିଆଡ଼େ ଗପୁଛୁ ଯେ? ତୁ ତୋ ବୋହୂକୁ ଭଲ କହିଲେ ସିନା ତୁ ଭଲଟେ ପାଇବୁ। ତୁ ତ ଭଲ କେତେବେଳେ କହିବୁନି, ସବୁବେଳେ ତା ଗାଣ୍ଡିଏ ଗାଣ୍ଡିଏ ଲାଗିଛୁ। ଆଜିକାଲିକା ଛୁଆ କେମିତି ଚଳିବେ, କେମିତି ବୁଲିବେ, କେମିତି ପିନ୍ଧିବେ, କେମିତି ଖାଇବେ, ସେମାନେ ସେମାନଙ୍କ କଥା ବୁଝିବେ। ତୁ କାହିଁକି ସେ ବେକାର କଥାରେ?
ଯା ଯା, ବେକାର କଥା କହନା, ମୋର ବହୁତ କାମ ଅଛି। ମୋ ବୋହୂ ଏଇକ୍ଷିଣା ଉଠିବ, ମୁଁ ଟିକେ ଝାଡ଼ୁ ମାରିଦିଏ। ମୁଁ ଟିକେ ସାହାଯ୍ୟ ନ କଲେ ଏକିଟିଆ ବୋଉଟା କେତେ କାମ କରିବ? ଛୁଆ ପିଲାଙ୍କ କାମ ବୁଝିବ, ଆମ କାମ ବୁଝିବ, ତାର ପୁଣି ଅଛି ନା ଦେହ ପା, ସିଏ ଆମ ଭଳିଆ ଗୋଟେ ମଣିଷ ନା। ତୁ ଯା ଯା, ବେକାର କଥା କହନା। ଭଲ ନାନୀ, ମୁଁ ଯାଉଛି। ଏମିତି ବେକାରିଆ ଲୋକଙ୍କ କଥାରେ ଯଦି ମୁଣ୍ଡ ପୂରେଇବେ, ମୁଣ୍ଡ ନିଜର ଖରାପ ହେବ। ଏମାନେ ନିଜ ଘର ଭାଙ୍ଗିବେ, ତା ସହିତ ଅନ୍ୟମାନଙ୍କ ଘରକୁ ବି ଭାଙ୍ଗିବେ। ଏମାନେ କେଉଁ ଶାଶୁ ବୋହୂକୁ ଶାନ୍ତିରେ ରଖେଇ ଦେବେନି। ଗାଁରେ ପରା ଏଇ ନୀତି। ଟାଉନ ବଜାର ହେଇଛି, ଯେଝା କଥାରେ ଯେଝା ରହିଲେ କେହି କାହା କଥାରେ ମୁଣ୍ଡ ଖେଳିବାନି। ଗାଁରେ ଠାକୁର ଦିଆ ସଞ୍ଜ ଦଉ ଦଉ ଆରମ୍ଭ ହେଇଗଲା ବହୁ ଚର୍ଚ୍ଚା। ଯାଇକି କେଉଁଠି ମିଟିଂ ଟିକେ ବସିଲେ, ଆଜିକାଲି ମହିଳା ସମିତି ମିଟିଂ ବସିଛି, ସିଏ ମିଟିଂ ଆରମ୍ଭ ହେବା ପୂର୍ବରୁ ଦେ ଗୋଲି ଗପ ଜମେଇ ଦେଲେ, କାହା ଝିଅ ନେଇକି ପଳେଇଲା, କାହା ବୋଉ ନାଚିଲା, କାହା ବୋଉ ପାଚିଲା। ଆରେ ତମେ ତ ପର ବୋଉ ଝିଅଙ୍କ ନାଁରେ କଥା ହେବ, ତମକୁ କେଉଁଠି ଭଲ ବୋଉ ମିଳିବ? ତୁମେ ଭଲ ଶାଶୁ ହେଲେ ସିନା ତମକୁ ଭଲ ବୋଉଟା ମିଳିବ। ମୁଁ ଠିକ୍ କହିଲି ନା?